କଟକ ମହିଳାଙ୍କୁ ହତ୍ଯା ଘଟଣାର ସାଂଘାତିକ ସତ। ଏକାଧିକ ପୁରୁଷଙ୍କ ସହ ସମ୍ପର୍କ ହତ୍ଯାର ମୁଖ୍ୟ କାରଣ। ଭାଇଙ୍କ ସହ ମିଶି ସ୍ୱାମୀ ରଚିଥିଲା ହତ୍ଯାର ବ୍ଲୁପ୍ରିଣ୍ଟ। ହେଲେ ପୋଷାକର ଟ୍ୟାଗ୍ ଯୋଗୁଁ ପୋଲିସ ପଞ୍ଝାରେ ଅଭିଯୁକ୍ତ। ପରମହଂସ କାଠଯୋଡ଼ି ନଦୀପଠାରେ କେନ୍ଦ୍ରାପଡ଼ାର ପଦ୍ମାବତୀ ସାମଲ ହତ୍ୟାକାଣ୍ଡ ଘଟଣାରେ ଖୋଲୁଛି ଗୁମର। ପଦ୍ମାବତୀଙ୍କ ଏକାଧିକ ପୁରୁଷଙ୍କ ସହ ସମ୍ପର୍କ ଥିବା ସନ୍ଦେହରେ ସ୍ୱାମୀ ଓ ଦୁଇ ଦିଅର ମିଶି କରିଥିଲେ ନିର୍ମମ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କ ମୁହଁକୁ କଦର୍ଥ କରିଦେଇଥିଲେ। ହେଲେ ସବୁ ପରେ ବି ଦରଜୀଙ୍କ ଷ୍ଟିକର ସହାୟତାରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତା ପଦ୍ମାବତୀଙ୍କ ପରିବାର। ମହାକାଳପଡ଼ା ଥାନା ପେଟଛେଲା ପଞ୍ଚାୟତର ଆଡ଼ୋଇ ଗ୍ରାମର ଦିବାକର ସାମଲଙ୍କ ସାନ ଝିଅ ପଦ୍ମାବତୀଙ୍କୁ 2018ରେ ବାରଡାଙ୍ଗ ପଞ୍ଚାୟତ ଭିତର ସୋବଳାରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଅଧିକ ଯୌତୁକ ଏବଂ ଜମି ପାଇଁ ପଦ୍ମାବତୀଙ୍କୁ ବାରମ୍ବାର ଅତ୍ୟାଚାର କରାଯାଉଥିଲା। ତାର କୌଣସି ଖରାପ ଗୁଣ ନାହିଁ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ।
ତ ସେଇଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା। ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ ଆମେ କରିପାରିଲୁ ନାହିଁ, ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ୍ ହେଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ଏଟା ଗୋଟେ କ୍ରନିକ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ୍ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ।
ପ୍ୟାଣ୍ଟ ସାର୍ଟ ଯେ ତିଆରି ହେଲେ ସେଥିରେ ଗୋଟେ ଆମର ଦୋକାନ ନାଁ ହିସାବରେ ଗୋଟେ ଷ୍ଟିକର ଆମେ ଲଗାଉଛୁ। ସେଇ ଷ୍ଟିକରଟା ଆମ ଲଗେଇଲେ ଆଜି କଷ୍ଟମର ନେଇକି ଗଲେ, ଆଜି କିଛି ଭଲ ମନ୍ଦ କିଛି ହେଲା ମାନେ ସେଇ ଷ୍ଟିକରଟାକୁ ଦେଖିଲେ ଆମେ ଜାଣିପାରିବୁ ଏଇଟା ଆମର ଅଛି, ଅନ୍ୟ ଦୋକାନର ନାହିଁ। ଆଉ ଆମର ଗୋଟେ ପ୍ରୁଫ୍ ରହିବ ଏ ତିଆରିଟା ଆମେ କରିକି ଦେଇଛୁ।
ବାହା ହେଇ ଆସିଲା କତିରୁ ବି ଆମେ ଦେଖିଛୁ, ଆମ କତିରେ ପରିଚୟ, ଚାଲିଆ ବୁଲିଆ, ଖାଇବା ପିଇବା, ଆମ କତିରେ ଶୋଇବା ଉଠିବା ଭଲ ସବୁ କିଛି। ତାକୁ ଯୌତୁକ ନିର୍ଯାତନାରେ ବି କରିଥିଲେ। ଆମେ 50,000 ଟଙ୍କା ଦେଇଛୁ, ଜିନିଷ ପତ୍ର ସବୁ କିଛି ଦେଇଛୁ। ଝିଅକୁ କହିଛନ୍ତି ବି ଜମି ମାଣେ ଆଣେ, ତୋ ବାଣ୍ଟଟା ତୁ ଆଣେ, ତୁ ଯଦି ଜମି ନ ଆଣିବୁ ଆମେ ତୋତେ ମାରିଦବୁ। ଗୁଜୁରାଟ ସେ ଏଠୁ 2 ବର୍ଷ ହେଲାଣି ଗୁଜୁରାଟ ବି ଯାଇନି। ତାପରେ ମାଡ଼ଗୋଳ କରି ତାକୁ ବି ଛାତରୁ ପେଲି ଦେବାକୁ ଚେଷ୍ଟା କରିଥିଲେ। ଝିଅ ବି ଆମର ଖସି ପଳେଇ ଆସିଥିଲା, ତାକୁ ଦଉଡ଼ିରେ ବି ଟାଙ୍ଗିଥିଲେ।
ଝିଅ ବାହା ହେଲାଣି 2018 ମସିହାରୁ। ତା ଶାଶୁ ଖେଚଡ଼ିଆ ଲୋକଟିଏ, ସିଏ ସବୁବେଳେ ତାଙ୍କୁ କହିଲା ଯେ ଜମିବାଡ଼ି ଭାଇର ଅଛି, ତା ଦେହରୁ ଆମକୁ ଭାଗ ଦେବ। ସେଇପାଇଁ ନ ଦେବାରୁ ସେ ତାକୁ ମା ମିଶି ତାକୁ ମାରି ଦେଇଛନ୍ତି। ଆଉ ଝିଅକୁ ନ୍ୟାୟ ମିଳୁ, ମାନେ ଯିଏ ଏଭଳିଆ ଜଘନ୍ୟ କାମ କରିଛି ତାକୁ ଫାଶୀ ଦିଆଯାଉ।
ପରିଚୟ ଖୋଜିବାକୁ ଦିନରାତି ଏକ କରିଦେଇଥିଲା କମିଶନରେଟ୍ ପୋଲିସ। ଏପରିକି ଟାଟୁ ଦେଖି ତିର୍ତ୍ତୋଲ ଅରିଲୋଠାରେ ଥିବା ବାବା ବଳିଆଙ୍କ ଆଶ୍ରମକୁ ଯାଇ ପଚରାଉଚରା ମଧ୍ୟ କରିଥିଲା। ହେଲେ ଗୁଜୁରାଟ ସୁରଟରେ ଥିବା ଏକ ଟେଲର ଦୋକାନ ଷ୍ଟିକରରୁ ମିଳିଥିଲା ମୃତ ମହିଳା ଓ ହତ୍ୟାକାରୀଙ୍କ ସୂଚନା। କେବଳ ହତ୍ୟା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ାରୁ ଆସିଥିଲେ ଅଭିଯୁକ୍ତ। କଟକର କାଠଯୋଡ଼ିରେ ନିଛାଟିଆ ସ୍ଥାନ ଦେଖି ପଦ୍ମାବତୀଙ୍କୁ ହତ୍ୟା କରିଥିଲେ। ମାମଲାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ବଳରାମ ଦେହୁରୀ ଓ ଦୁଇ ଦିଅର ଜଗନ୍ନାଥ ଦେହୁରୀ ଓ ହାପି ଦେହୁରୀଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଜବତ କରିଛି। ସେପଟେ ପୋଲିସର ତଦନ୍ତର ତରିକାକୁ ବିଶେଷଜ୍ଞ ପ୍ରଶଂସା କରିଥିବା ବେଳେ ସନ୍ଦେହ ଓ କ୍ରୋଧ ଯୋଗୁଁ ଏପରି ଭୟଙ୍କର ପରିଣତି ହୋଇଥାଏ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ପ୍ରାୟତଃ ପ୍ରମାଣ ମିଳିଯାଇଛି ଏବଂ କମିଶନର ପୋଲିସକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏଥିନେଇ, କାରଣ ସବୁ ଅଲରେଡ଼ି ଚେନ୍ ହେଇଗଲାଣି କି ଏଇଥିପାଇଁ କି ମର୍ଡ଼ର କରାଯାଇଛି, ଏଇ ୱିପନ୍ ସିଜ୍ ହେଇଯାଇଛି, ତାଙ୍କର ଡ୍ରେସେସ୍ ସିଜ୍ ହେଇଯାଇଛି ଯେଉଁଥିରେ ବ୍ଲଡ଼ ଷ୍ଟେନ୍ସ ଲାଗିଛି। ତେଣୁ ଏଥିରେ କମିଶନ ବେଶୀ, ତେଣୁ ଏଥିରେ କନଭିକ୍ସନ୍ ନିଶ୍ଚୟ। ଏବଂ ଯେହେତୁ ଏକ ଏଭିଡେନ୍ସ ନଷ୍ଟ କରିବାକୁ ହିଁ ପ୍ରଶ୍ନ, ସମସ୍ତ ଯେଉଁ ସେକ୍ସନ୍ ଅଛି ଏଥିରେ ଲାଇଫ୍ କନଭିକ୍ସନ୍ ବା ଡେଥ୍ ପେନାଲ୍ଟିର ପ୍ରୋଭିଜନ୍ ଅଛି।
ଜଣେ ଯେତେବେଳେ ମର୍ଡ଼ର କରେ ତାର ଦୁଇ ପ୍ରକାର ଥାଏ। ଗୋଟେ ଇମ୍ପଲସିଭ୍, ହଠାତ୍ ଗୋଟେ ରାଗ ଆସିବ ମର୍ଡ଼ର କରିଦେବ, କିମ୍ବା ଗୋଟେ ପ୍ଲାନିଂ ହିସାବରେ ଧୀରେ ଧୀରେ ପ୍ଲାନ୍ କରିବ କେମିତି ମାରିବା, କ'ଣ କରିବା, ପ୍ଲାନିଂ କରି ମର୍ଡ଼ର କରିବ।
କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।